Hello friends, welcome back to my channel. Friends, ଆଜି ଆପଣମାନଙ୍କ ପାଖକୁ ପୁଣି ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି। ତ ରେସିପିଟି ହେଉଛି ବାଇଗଣ ଉପରେ। ତ ଆପଣ ବାଇଗଣର ତ ବହୁତ ସାରା ଆଇଟମ୍ କରିକି ଖାଇଥିବେ। ତ ଆମ ଓଡ଼ିଆଙ୍କର ତ ପ୍ରିୟ ଗୋଟେ ବାଇଗଣ ପୋଡ଼ା ହେଉ, ବାଇଗଣ ଭଜା ହେଉ, ବାଇଗଣ ଭର୍ତ୍ତା ହେଉ, ଆମ ସମସ୍ତଙ୍କର ଓଡ଼ିଆଙ୍କର ବାଇଗଣଟା ଭାରି ପ୍ରିୟ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ବାଇଗଣର ଗୋଟେ ରେସିପି ନେଇକି ଆସିଛି, ବାଇଗଣ ଭର୍ତ୍ତା। ତ ବାଇଗଣ ଭର୍ତ୍ତା ତ ଆପଣ ବାଇଗଣ ପୋଡ଼ିକି କରିଥିବେ। ମୁଁ ଆଜି ଆପଣମାନଙ୍କୁ ବିନା ପୋଡ଼ାରେ ବାଇଗଣ ଭର୍ତ୍ତା ଅତି ସୁସ୍ୱାଦୁ ଭାବରେ ବନେଇକି ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓଟି ପୁରା ଅଲଗା ପ୍ରକାର, ବିନା ବାଇଗଣ ପୋଡ଼ାରେ ବାଇଗଣ ଭର୍ତ୍ତା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏବେ ବାଇଗଣଟାକୁ ଧୋଇ ନେଇଛି, ତ ତାକୁ ଚାଲନ୍ତୁ କାଟିଦେବା। ପ୍ରଥମେ ତା ଡେମ୍ଫକୁ ଆମେ ଭଲ ଭାବରେ କାଟିଦେବା। ତାକୁ ମଝିରୁ ଏମିତି ଦିଗର କରିଦେଲି। ତାକୁ ଟିକେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ, କାରଣ ଆମେ ତାକୁ ବହୁତ ବଡ଼ ଅଛି ଯେହେତୁ ବାଇଗଣଟା, ତାକୁ ଟିକେ ଛୋଟ ପିସେସ୍ର କରିକି କାଟି ନେଲେ। ଦେଖିପାରୁଥିବେ ମୁଁ ବାଇଗଣକୁ ଏମିତି କାଟି ନେଇଛି। ଟମାଟୋ ଦୁଇଟିକୁ ଆମେ କାଟିଦେବା। ଟମାଟୋକୁ ଆମେ ତାର ଏଇ ଯେଉଁ ମୁଣ୍ଡି ପାର୍ଟଟା କାଟିଦେବା, କାରଣ ଏଇଟା ଟିକେ ସବୁବେଳେ ଟାଣ ରୁହେ। ତାକୁ କାଟିଦେବା। କାଟିକି ତାକୁ ଏମିତି କଟ୍ ଲଗେଇଦେବା। ଏବେ ଗୋଟେ ତାୱାରେ ମୁଁ କିଛି ତେଲକୁ ଗରମ କରି ନେଇଛି। ତ ପ୍ରଥମେ ଆମେ ସବୁ ବାଇଗଣ ଗୁଡ଼ିକୁ ଏମିତି ଦେଇଦେବା। ଭଲ ଭାବରେ ତେଲରେ ତାକୁ ବାଇଗଣ ଗୁଡ଼ିକୁ ଭାଜିଦେବା। ଟମାଟୋ ଦୁଇଟିକୁ ବି ଏଇଠି ଦେଇଦେବା ଏମିତି। ତ ବାଇଗଣର ଗୋଟେ ପାଖ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। କାଢ଼ିକି ଆର ପାଖକୁ ଆମେ ଓଲଟେଇ ଦେବା। ଦେଖିପାରୁଥିବେ ଗୋଟେ ପାଖ ହେଇଗଲାଣି। ଏମିତି ସବୁ ବାଇଗଣ ଗୁଡ଼ିକୁ ଆମେ ଭଲ ଭାବରେ ପୁରା ଓଲଟେଇ ଦେବା। ଟମାଟୋକୁ ବି ଓଲଟେଇ ଦେବେ। ଏବେ ଓଲଟେଇ ସାରିଲେଣି, ତ ପୁଣି ଢାଙ୍କୁଣୀ ଦେଇଦେବା ଆର ପାଖ ହେଲା ପର୍ଯ୍ୟନ୍ତ। ଏବେ ଆମର ବାଇଗଣ ଟମାଟୋ ଭଲ ଭାବରେ ପୁରା ଭାଜି ହେଇଗଲାଣି। ତ ଚାଲନ୍ତୁ ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ବାଇଗଣ ଟମାଟୋକୁ ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ସବୁ ବାଇଗଣ ଆଉ ଟମାଟୋ ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଆମେ ସବୁ ବାଇଗଣର ଚୋପା ଗୁଡ଼ିକୁ କାଢ଼ି ନେବା। ବାଇଗଣ ଟମାଟୋ ସବୁଥିରୁ ଆମେ ଭଲ ଭାବରେ ଚୋପା ଗୁଡ଼ିକୁ କାଢ଼ି ନେବା। ତ ଦେଖିପାରୁଥିବେ ଏମିତି ଚୋପା। ତ ସବୁ ଚୋପା ଗୁଡ଼ିକୁ ଆମେ କାଢ଼ିକି ତାକୁ ସାଇଡ଼୍ କରିଦେବା, କାରଣ ବାଇଗଣର ଚୋପା ରହିଲେ ବାଇଗଣ ଭର୍ତ୍ତା ଜମା ବି ସଫ୍ଟ ହେବନି। ଖାଇଲା ବେଳେ ପାଟିରେ ବାଇଗଣ ଚୋପା ଲାଗିଲେ ଭଲ ଲାଗେନି। ଯେହେତୁ ବାଇଗଣଟା ଆମର ଭାଜି ହେଇଛି, ଚୋପାଟା ଟିକେ ଟାଣ ହେଇଯାଇଛି, ତେଣୁକରି ଆମେ ସବୁ ଚୋପା ଗୁଡ଼ିକୁ ଏମିତି କାଢ଼ିଦେବା। ଆମେ ଟମାଟର ବି ଚୋପା କାଢ଼ିଦେବା। ଦେଖିପାରୁଥିବେ ଟମାଟର ଚୋପା ରସ ସବୁ ରଖିଦେଇକି ଚୋପାକୁ କାଢ଼ିକି ଆମେ ପକାଇଦେବା। ଏବେ ବାଇଗଣର ଚୋପା ତ ସବୁ କାଢ଼ି ସାରିଲେଣି ବାଇଗଣ ଟମାଟର। ତ ତାକୁ ଭଲ ଭାବରେ ଆମେ ଗୋଟେ ମାଛ ସାହାଯ୍ୟରେ ତାକୁ ଚକଟି ନେବା। ପୁରା ଭଲସେ ଆମେ ତାକୁ ଚକଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ବାଇଗଣ ଆମର ସିଝି ଯାଇଛି, ଯାହାଫଳରେ ବଢ଼ିଆ ଭାବରେ ଆମର ଚକଟି ହେଇଯାଉଛି। ଏବେ ଆମର ବାଇଗଣ ଚକଟା ପୁରା ଭଲ ଭାବରେ ଚକଟି ହେଇଗଲାଣି। ଏବେ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି। ସେଥିରେ ଆମେ ତେଲ ଗରମ ହେଇଗଲା ପରେ କିଛି ସୋରିଷ ଫୁଟେଇବା। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା ଆଉ କିଛି କଟା ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ଆମେ ହାଲକା ଭାବରେ ଟିକେ ଭାଜି ନେବା, ମାନେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଆମେ ହାଲକା ଭାବରେ ପିଆଜକୁ ଟିକେ ଭାଜି ନେବା। ଏବେ ଆମର ପିଆଜଟା ଭାଜି ହେଇଗଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା ଆଉ କଲର୍ ଆସିବା ପାଇଁ ମୁଁ କିଛି ଲଙ୍କାଗୁଣ୍ଡ ଦେଇଛି। କଲର୍ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଇଛି, କାରଣ ଆମର ବାଇଗଣ ଭର୍ତ୍ତାରେ ବେଶୀ କୌଣସି ମସଲା ଦେବା ଦରକାର ନାହିଁ, ତା'ର ଟେଷ୍ଟ ବହୁତ ହିଁ ଖରାପ ହେଇଯିବ। କିଛି ନାହିଁ, କେବଳ ଲୁଣ ଆଉ ଲଙ୍କା ଟିକେ ଦେଇଦେବେ, ଆଉ କିଛି ଅଲଗା ମସଲା ଏଥିରେ ୟୁଜ୍ କରିବେ ନାହିଁ।
ଏବେ ଆମେ ଯେଉଁ ବାଇଗଣ ଆଉ ଟମାଟୋକୁ ଚକଟି ରଖିଥିଲେ, ଏବେ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଯେଉଁ ବାଇଗଣ ଟମାଟୋକୁ ଆମେ ଚକଟି ରଖିଥିଲେ, ତ ଦେଇ ସାରିଲେଣି, ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣମାନେ ଏମିତି ବାଇଗଣ ଭର୍ତ୍ତା କରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବାଇଗଣ ପୋଡ଼ା ଅପେକ୍ଷା ଗୋଟେ ଥର ଏମିତି କରନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗୁଛି। ମତାମତ ମୋତେ ନିହାତି ଜଣାଇବେ। ଆଉ ଆପଣମାନେ ସବୁ କେମିତି ବାଇଗଣ ଭର୍ତ୍ତା କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଲାଷ୍ଟରେ ଧନିଆ ପତ୍ର କିଛି ଦେଇଦେବା। ତ ଏବେ ଆମର ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ଡେଲିସିୟସ୍, କେତେ ୟମି ଦେଖାଯାଉଛି। ତ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ ଜଣାଇବେ। ଯଦି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।